ହଁ ପିଲା, ଆଜି ତୃତୀୟ ଶ୍ରେଣୀର ଶେଷ ନମ୍ବର 5। ଆମର ରୀତା, ଜୋସେଫ ଆଉ ରାଜୁ ଆଉ ମିତା, ଏମାନେ ତିନୋଟି ଲେଖାଏଁ ସେ ତାସ ଖେଳୁଥିଲେ। ତ ତିନୋଟି ଲେଖାଏଁ ସେମାନେ ଯୋଡ଼ି ତିଆରି କରୁଥିଲେ। ତ ରୀତା ପାଇଥିଲେ 211, 274 ଏବଂ 213, 207 ଆଉ 272 ଆଉ 269। ବୁଝିହେଲା? ତ କାହାକୁ କେଉଁ ସଂଖ୍ୟା ଦେବ, କାହା ପାଖରୁ କେଉଁ ସଂଖ୍ୟା ଆଣିବ, ସେମାନେ ମାନେ ସିରିଏଲ ନମ୍ବର ହିସାବରେ ସେମାନେ ଯୋଡ଼ିବେ, ତାସ ରଖିବେ। ତ ଏଥିରେ ଅଛି 211, 274, 213। ତ ଏଥିରେ କେତେ ଦରକାର? ଏଠି 212 ଦରକାର। ତ କାହା ପାଖରେ 212 ଅଛି, ସେଇ ଜିନିଷଟା ଆମେ ଦେଖିବା, ତାପରେ ସେଠି ଆଣି ଆସିବେ। ତ ଏଥିରେ ଦେଖ, 211, 274, 213। ଏଇଟା ଆମ ଦେଖ, ରୀତା ଜୋସେଫ ପାଖକୁ 207 ସଂଖ୍ୟା ଦେବ। କାହା ପାଖରୁ କେଉଁ ସଂଖ୍ୟା ଆଣିବ? ମିତା ପାଖରୁ 212 ସଂଖ୍ୟା ଆଣିବ। ମିତା ପାଖରୁ 212 ସଂଖ୍ୟାଟାକୁ ଆଣିବେ। ବୁଝିହେଲା? ତାପରେ ଦୁଇରେ ହେଲା, ରୀତା ମିତାକୁ 269 ସଂଖ୍ୟା ଦେବ ଆଉ ଜୋସେଫ ପାଖରୁ 273 ସଂଖ୍ୟା ଆଣିବ। ଜୋସେଫ ତାପରେ ନା ଜୋସେଫର ସଂଖ୍ୟାଟା ପାଇଛି 206, 273, 208, 285, 251, 253। କେଉଁ ସଂଖ୍ୟା ପାଇଛି? ଏଇ ସଂଖ୍ୟା ପାଇଛି ସିଏ। ତ କାହାକୁ କେଉଁ ସଂଖ୍ୟା ଦେବ? ରୀତାକୁ 273, ଏଇଟା 273 ସଂଖ୍ୟାଟାକୁ ଦେବ ଏଇ ରୀତାକୁ। କାହା ପାଖରୁ କେଉଁ ସଂଖ୍ୟା ଆଣିବ? ସେ ଜୋସେଫ ରୀତା ପାଖରୁ 207 ସଂଖ୍ୟା ଆଣିବ ଆଉ ଜୋସେଫ ରାଜୁ ପାଖରୁ 252 ସଂଖ୍ୟାଟାକୁ ଆଣିବେ। ବୁଝିହେଲା? ତାପରେ ରାଜୁ କେଉଁ ସଂଖ୍ୟା ପାଇଛି? 219, 284, 252, 291, 221, 286। ତ କାହାକୁ କେଉଁ ସଂଖ୍ୟା ଦେବ? ରାଜୁ ଜୋସେଫକୁ 252 ସଂଖ୍ୟାଟାକୁ ଦେବ। ଆଉ କାହା ପାଖରୁ କେଉଁ ସଂଖ୍ୟା ଆଣିବ? ରାଜୁ ମିତା ପାଖରୁ 220 ସଂଖ୍ୟା ଆଣିବ ଆଉ ରାଜୁ ଜୋସେଫ ପାଖରୁ 285 ସଂଖ୍ୟା ଆଣିବ। ତାପରେ ନା ମିତା କ'ଣ କ'ଣ ସଂଖ୍ୟା ପାଇଛି? 290, 212, 270, 268, 292, 220। କାହାକୁ କେଉଁ ସଂଖ୍ୟା ଦେବ? ମିତା ରୀତାକୁ 212 ସଂଖ୍ୟା ଦେବ। ଏଇଟା 212, 212 ସଂଖ୍ୟାକୁ ମିତାକୁ ଦେବ। ମିତା ରୀତାକୁ ଦେବ। ରୀତାକୁ 212 ଦେଲେ ଏଇଠି 212 ହେବ। ଆଉ ମିତା ରାଜୁକୁ 220 ସଂଖ୍ୟା ଦେବ। କାହା ପାଖରୁ କେଉଁ ସଂଖ୍ୟା ଆଣିବ? ମିତା ରାଜୁ ପାଖରୁ 291 ସଂଖ୍ୟା ଆଣିବ ଆଉ ମିତା ରୀତା ପାଖରୁ 269 ସଂଖ୍ୟା ଆଣିବ। ଏଠି ଶେଷ ହେଲା। ଆଜି ଏତିକି ପାଠ ପଢ଼ିବା।